ହ୍ୟାଲୋ ଫ୍ରେଣ୍ଡସ୍, ବାସ୍ ସେଇ ତିନୋଟି ନେଚର ଦ୍ୱାରା ଆପଣ କାହାକୁ ବି ନିଜର ଦିୱାନା ବନେଇ ଦେଇପାରନ୍ତି। ଫାର୍ଷ୍ଟ ହେଉଛି make the other person feel important. ଯଦି ଆପଣ ନିଜର ମୂଲ୍ୟବାନ ସମୟ ବାହାର କରି ସାମ୍ନା ବାଲାକୁ ଇମ୍ପୋର୍ଟାନ୍ସ ଫିଲ୍ କରାନ୍ତି, ଯେମିତିକି ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, ପାର୍ଟନର ବା ନିଜ ଏମ୍ପ୍ଲୟର୍ସ, କି ସେମାନେ କେତେ ଇମ୍ପୋର୍ଟାଣ୍ଟ ଆଉ ଆପଣ କେତେ ଡିପେଣ୍ଡ କରନ୍ତି ସେମାନଙ୍କ ଉପରେ, ଏହା ଆପଣଙ୍କ ପର୍ସନାଲିଟିକୁ ଦ୍ୱିଗୁଣିତ କରିବ। ଆଉ ସାମ୍ନା ବାଲାକୁ ଇମ୍ପୋର୍ଟାନ୍ସ ଫିଲ୍ କରାଇବା ପାଇଁ ସବୁଠୁ କମନ ନେଚର ଆପଣ ନିଜ ଭିତରେ ଡେଭଲପ କରିବେ, ତାହା ହେଉଛି call everyone by their name. ଆପଣ ଯେବେ ବି ପ୍ରଥମ ଥର ପାଇଁ କାହା ସାଙ୍ଗେ ମିଶନ୍ତି, ସେ କୋଲିଗ ହଉ ବା ଫ୍ରେଣ୍ଡସ୍ ହଉ, ଟ୍ରାଏ କରନ୍ତୁ ତାଙ୍କ ନାଁ ମନେ ରଖିବା ପାଇଁ। ଆଉ ଯେବେ ବି ନେକ୍ସଟ ଟାଇମ୍ ଆପଣ ତାଙ୍କ ସହ ମିଶିବେ, ତାଙ୍କୁ ସେମାନଙ୍କ ନାଁରେ ଡାକନ୍ତୁ। ଏହା ଅଟୋମେଟିକାଲି ସେମାନଙ୍କୁ ଫିଲ୍ କରିବ କି ସେମାନେ ବହୁତ ଇମ୍ପୋର୍ଟାନ୍ସ ଆପଣଙ୍କ ଲାଇଫରେ। ଆଉ ଥାର୍ଡ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି keeping the secret of others. ଯଦି ଆପଣଙ୍କର ଗୋଟିଏ ଫ୍ରେଣ୍ଡସ୍ ଆପଣଙ୍କୁ ଭରସା କରି ନିଜ ସିକ୍ରେଟଟି କହିଲା, ତାହେଲେ ମେକ୍ ସିଓର ସେ ସିକ୍ରେଟଟା ଆପଣଙ୍କ ଭିତରେ ହିଁ ରହିବ। ଏହା ସାମ୍ନାବାଲାକୁ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଦିଏ କି ଆପଣ ଗୋଟେ ବହୁତ ରିଲାଏବଲ ଆଉ ବିଶ୍ୱାସୀ। ବାସ୍ ସେଇ ତିନିଟା ନେଚର ନିଜ ଭିତରେ ଡେଭଲପ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କର ବହୁତ ସାରା ଫ୍ରେଣ୍ଡସ୍ ବନିଯିବେ। ଆଉ ଏମିତି ଆମାଜିଂ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks.